ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ଦୁର୍ଘଟଣା ଖବରରୁ। ନୟାଗଡ଼ ନୂଆଗାଁ ବ୍ଲକ ସଁପଡ଼ାରେ ପ୍ରାତଃ ଭ୍ରମଣ ବେଳେ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ 2 ମହିଳା ପ୍ରାଣ ହରାଇଛନ୍ତି, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଆହତ ମହିଳାଙ୍କୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ତାପରେ ତାଙ୍କୁ ଭୁବନେଶ୍ୱର ମଧ୍ୟ ସ୍ଥାନାନ୍ତର କରାଯାଇଛି। ମୃତକ ହେଉଛନ୍ତି ସଁପଡ଼ା ଗାଁର ଟିକିନା ପ୍ରଧାନ ଓ ମାନସୀ ମାର୍ଥା। ଗୁରୁତର ଅବସ୍ଥାରେ ସୁରବାଳା ପରିଡ଼ାଙ୍କୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତେବେ ତାଙ୍କ ଅବସ୍ଥା ଆହୁରି ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ସକାଳୁ ସକାଳୁ ଦୁର୍ଘଟଣା ଖବର, ଏକ ଦୁଃଖଦ ଖବର ଆସି ପହଞ୍ଚିଛି। ନୟାଗଡ଼ ନୂଆଗାଁ ବ୍ଲକ ସଁପଡ଼ାରେ ମର୍ଣ୍ଣିଂ ୱାକ୍ କରିବା ସମୟରେ, ପ୍ରାତଃ ଭ୍ରମଣ କରିବା ସମୟରେ ଦୁର୍ଘଟଣା ଘଟିଛି। ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଛି। ଏ ଗାଡ଼ି ସମ୍ପର୍କରେ କୌଣସି ସୂଚନା ମଧ୍ୟ ନାହିଁ, କିନ୍ତୁ ଗାଡ଼ି ଧକ୍କାରେ 2 ଜଣ ମହିଳାଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକମାନଙ୍କ ସମ୍ପର୍କରେ ଯଦି କହିବା, ମୃତକ ହେଉଛନ୍ତି ସଁପଡ଼ା ଗାଁର ଟିକିନା ପ୍ରଧାନ ଏବଂ ମାନସୀ ମାର୍ଥା ଏବଂ ଗୁରୁତର ମହିଳାଙ୍କ ନାଁ ହେଉଛି ସୁରୁବାଳା ପରିଡ଼ା। ସୁରୁବାଳାଙ୍କୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ବଡ଼ କଥା ହେଲା ଯେ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଛି ଏବଂ ଗାଡ଼ି ସମ୍ପର୍କରେ କୌଣସି ଖୋଜ ଖବର ମଧ୍ୟ ନାହିଁ। ସ୍ଥାନୀୟ ଲୋକ ଯଦିଓ ଦେଖିଛନ୍ତି ଘଟଣାକୁ, କିନ୍ତୁ ମହିଳାଙ୍କୁ ଉଦ୍ଧାର କରିବାରେ ସେମାନେ ମନୋନିବେଶ କରିଥିଲେ ଏବଂ ଗାଡ଼ି ସମ୍ପର୍କରେ ସୂଚନା ଦେଇପାରିନାହାନ୍ତି। କିନ୍ତୁ ବଡ଼ କଥା ହେଲା ଯେ 2 ଜଣ ମହିଳାଙ୍କର ଅକାଳରେ ବିୟୋଗ ଘଟିଲା, ଜୀବନ ହାନି ଘଟିଲା, ତାହା ମଧ୍ୟ ଚିନ୍ତାଜନକ ରହୁଛି। ତେଣୁ ପ୍ରାତଃ ଭ୍ରମଣ କରିବା ସମୟରେ ପ୍ରାତଃ ଭ୍ରମଣ କରୁଥିବା ବ୍ୟକ୍ତି ବିଶେଷ ହୁଅନ୍ତୁ କିମ୍ବା ଗାଡ଼ି ଚଳାଉଥିବା ବେପରୁଆ ଗାଡ଼ି ଚଳାଉଥିବା ଚାଳକ ମଧ୍ୟ ଗୁରୁତର ସହ ନଜର କରିବା ଦରକାର। ନବକିଶୋର ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ନବକିଶୋର, ବର୍ତ୍ତମାନ ଅପଡେଟ୍ ଖବର କ'ଣ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେ ଦୁର୍ଘଟଣା ଯୋଉ ଆହତ ହୋଇଥିଲେ ଯୋଉ ମହିଳା, ତାଙ୍କୁ ବର୍ତ୍ତମାନ ନୟାଗଡ଼ ହସ୍ପିଟାଲରୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି ଏବଂ ଦୁଇ ଜଣ ମୁକ୍ତ ବ୍ୟକ୍ତି ମହିଳା ହେଲେ ମାନସୀ ମାର୍ଥା ଏବଂ ଟିକିନା ପ୍ରଧାନ, ସେମାନଙ୍କର ମୃତଦେହକୁ ପୋଷ୍ଟମର୍ଟମ ପାଇଁ ନୟାଗଡ଼ ହସ୍ପିଟାଲ ରଖାଯାଇଛି। ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରୁଛନ୍ତି ବା ଯାହା କହୁଛନ୍ତି, ଗୋଟେ ପିକଅପ୍ ଭ୍ୟାନ୍ ତାଙ୍କୁ ଦୁର୍ଘଟଣା ଦେଇଛି। ରାସ୍ତା କଡ଼ରେ ଯେତେବେଳେ ମାନେ ରାସ୍ତା ପାର ହେଇକି ଯାଉଥିଲେ ବା ଚାଲିକି ଯାଉଥିଲେ, ପାଠ୍ୟ କରୁଥିଲେ, ମର୍ଣ୍ଣିଂ ୱାକିଂ କରୁଥିଲେ ସମୟରେ ସେମାନଙ୍କୁ ସେ ପିକଅପ୍ ଭ୍ୟାନ୍ଟି ଧକ୍କା ଦେଇଛି ଏବଂ ଘଟଣାସ୍ଥଳରୁ ପିକଅପ୍ ଭ୍ୟାନ୍ ଏବଂ ଡ୍ରାଇଭର ଫେରାର ହୋଇଯାଇଛି। ତାପରେ ଦ୍ୱିତୀୟ କଥା ହଉଛି, ଅଭିଯୋଗ ଆସୁଛି ଏମାନେ 5 ଜଣ ମହିଳା ଥିଲେ, 5 ଜଣ ବଡ଼ ଅନ୍ୟମାନେ କେହି ଯେହେତୁ ସେ ପାଖରେ ନଥିଲେ, ତେଣୁକରି ସନ୍ଦେହ କରାଯାଉଛି ପିକଅପ୍ ଭ୍ୟାନ୍ ବୋଲି। ତାପରେ ଏଇ ଗୋଟେ ଦୁଃଖ ନିଶ୍ଚିତ ଭାବେ କହିବା ଲକ୍ଷ୍ମୀନାରାୟଣ ଏକ ଦୁଃଖ ଖବର, କାରଣ 5 ଜଣ ମହିଳା ଯେତେବେଳେ ରାସ୍ତାରେ ଯିବା ଓ ବେପରୁଆ, ସେମାନଙ୍କ ସ୍ଥାନୀୟ ଲୋକମାନେ କହୁଛନ୍ତି ବେପରୁଆ ନିଶ୍ଚିତ ଭାବେ ଗାଡି ଚାଳନା, କାରଣ ମହିଳାମାନଙ୍କୁ ପୁରା ସେଠି ଧକ୍କା ଦେଇଛି। ସେଥିରୁ 5 ଜଣ ଭିତରୁ 3 ଜଣ ସେ ଘଟଣାସ୍ଥଳରେ ଗୁରୁତର ହେଇଥିଲେ ଏବଂ ଯେତେବେଳେ ନୟାଗଡ଼ ମୁଖ୍ୟ ଚିକିତ୍ସକ କରାଯାଇଥିଲା ସେଠାରେ ମାନସୀ ପ୍ରଧାନ ଏବଂ ଟିକିନା, ମାନସୀ ମାର୍ଥା ଏବଂ ଟିକିନା ପ୍ରଧାନଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଏବଂ ସୁରବାଳା ପରିଡ଼ା ଯିଏ ଅଛନ୍ତି ତାଙ୍କୁ ବର୍ତ୍ତମାନ ତାଙ୍କ ଅବସ୍ଥା ଯେହେତୁ ଗୁରୁତର ହେଇଛି, ତାଙ୍କ ଗୋଡଟି ଭାଙ୍ଗି ଯାଇଛି, ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ନିଶ୍ଚିତ କହିବା ଗୋଟେ ଉତ୍ତେଜନା ବି ପ୍ରକାଶ ପାଇଛି, କାରଣ ସକାଳୁ ସକାଳୁ ଯେତେବେଳେ ଦୁର୍ଘଟଣା ଘଟଣା କରିବା ଏବଂ ଗାଡି, ବିଶେଷ କରି ଯୋଉ ଗାଡି ଚାଳନା କରାଯାଉଛି ତାଙ୍କ ଉପରେ ଯେହେତୁ ପୋଲିସ ହଉ ଆରଟିଓ ଏମାନଙ୍କର କୌଣସି ଲଗାମ ରହୁନାହିଁ, ଯାହାଫଳରେ କି ଦ୍ରୁତ ଗତିରେ ଗାଡି ଚାଳନା କରାଯାଉଛି ଏବଂ ଅକାଳରେ ଚାଲିଯାଉଛି ଗୋଟେ ପରେ ଗୋଟିଏ ଜୀବନ। ନିଶ୍ଚିତ ଭାବେ ଯେତେବେଳେ ଆମେ ବର୍ତ୍ତମାନ
ନବକିଶୋର, ଆଉ ଗୋଟେ ଜାଣିବାକୁ ଚାହିଁବୁ, ଯେଉଁ 5 ଜଣ ଯାଉଥିଲେ ଏବଂ 3 ଜଣଙ୍କର କଥା ଆପଣ ଚର୍ଚ୍ଚା କରୁଛନ୍ତି, ଆଉ ଅନ୍ୟ 2 ଜଣ ପୁରା ସୁରକ୍ଷିତ ଅଛନ୍ତି ତାହେଲେ?
ହଁ, ନିଶ୍ଚିତ ଲକ୍ଷ୍ମୀନାରାୟଣ, ଯୋଉ ଯେହେତୁ ଧକ୍କା ଗାଡି ମାନେ ରାସ୍ତା କଡ଼ରେ ଥିଲେ, ତିନି ପ୍ରଥମେ ସେ ଧକ୍କା ଦେଇଥିଲା 3 ଜଣଙ୍କୁ, ଯୋଉ ମାନସୀ ମାର୍ଥାକୁ ଧକ୍କା ଦେଇଥିଲା, ମାନସୀ ମାର୍ଥାଙ୍କର ଘଟଣା ତାପରେ ଧକ୍କା ଦେଇଥିଲା କାହାକୁ ଆମେ ଚାଲି ଯାଉଥିଲେ ନା ଆଗ ମାନସୀ ମାର୍ଥା, ତାପରେ ହଉଛି ଟିକିନା ପ୍ରଧାନ ଏବଂ ସୁରବାଳା ପରିଡ଼ା। ତେଣୁ ସୁରବାଳା ଅବସ୍ଥା ତ ଭଲ ଅଛି, ସମ୍ପୂର୍ଣ୍ଣ ସେ ଗୁରୁତର ଅଛି, ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏବଂ ଆଉ 2 ଜଣ ମହିଳା ଯୋଉମାନେ ସମ୍ପୂର୍ଣ୍ଣ ସାମାନ୍ୟ ଆହତ ହୋଇଛନ୍ତି, ସେମାନେ ବର୍ତ୍ତମାନ କହିବା ସମ୍ପଡ଼ା ଗାଁରେ ଅଛନ୍ତି ଏବଂ ସେମାନେ ଯାହା କହୁଛନ୍ତି, ସେମାନଙ୍କର ଯାହା ଅଭିଯୋଗ ଅଛି, ପିକଅପ୍ ଭ୍ୟାନ୍ ହିଁ ତାଙ୍କୁ ଧକ୍କା ଦେଇଛି। ଏବଂ ପୋଲିସ ବର୍ତ୍ତମାନ ଆମେ କହିବା,
ବିଲକୁଲ ଟିକେ ନବକିଶୋର ସ୍ପଷ୍ଟ କରିବେ କି ଯେଉଁ ରାସ୍ତାରେ ସେମାନେ ମର୍ଣ୍ଣିଂ ୱାକ୍ କରୁଥିଲେ ବା ପ୍ରାତଃ ଭ୍ରମଣ କରୁଥିଲେ ସେଇ ରାସ୍ତା ରେଗୁଲାର ଗାଡ଼ି ଚଳାଚଳ ରାସ୍ତା ନା ଏମିତି କ୍ୱଚିତ ଗାଡ଼ି ଯିବା ଆସିବା କରେ?
ଦେଖନ୍ତୁ, ଏଇଟା ହଉଛି ଆମେ କହିବା ସମ୍ପଡ଼ା ଯୋଉ ରାସ୍ତା ଗାଁ ନିକଟରେ ଗାଁ ମୁଣ୍ଡ ଗୋଟେ ଅଛି ରାସ୍ତାଟି, ପିକଅପ୍ ଭ୍ୟାନ୍ ରାସ୍ତାଟି, ସେଠି ଗୋଟେ ନଳକୂଅ ଅଛି। ଯାହା ଅଭିଯୋଗ ଆସୁଛି ଗୋଟେ ନଳକୂଅ ଅଛି, ସେ ନଳ ଲୋକମାନେ ଯେତେବେଳେ ପ୍ରାତଃ ଭ୍ରମଣ କରିକି ସେ ନଳକୂଅ ପାଖରେ ଠିଆ ହେଇଥିଲେ, ଆସିକି ଗାଁ ମୁଣ୍ଡରେ କହିବା ନଳକୂଅ ପାଖରେ ଠିଆ ହେଇଥିଲେ, ଗାଡିଟି ଦୁର୍ଘଟଣା ଦେଇଛି। ତେଣୁକରି ନିଶ୍ଚିତ ଭାବେ କହିବା ଯେହେତୁ ଗାଡିଟି ଫେରାର ହେଇଯାଉଛି, ଲୋକମାନେ ତ ଅଭିଯୋଗ କରୁଛନ୍ତି ଟାଟା ଆସିକି ଗାଡି ଦୁର୍ଘଟଣା କରିଛି, କିନ୍ତୁ ଗାଡିଟି ଫେରାର ହେଇଛି। ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରୁଛି। ଯୋଉ 2 ଜଣ ମହିଳା ବର୍ତ୍ତମାନ ସୁସ୍ଥ ଅଛନ୍ତି, ଗାଁରେ ଅଛନ୍ତି, ସେମାନଙ୍କୁ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି। ଗୋଟେ କ୍ଷତିପୂରଣ ଦାବି କରାଯାଉଛି, 2 ଜଣ ମହିଳାଙ୍କ ମୃତ୍ୟୁ ହେଇ ଘଟିଛି, ସ୍ଥାନୀୟ ଲୋକମାନେ କ୍ଷତିପୂରଣ ଦାବି କରୁଛନ୍ତି। ଏବଂ ବେପରୁଆ ଗାଡି ଚାଳନା ଉପରେ ସ୍ଥାନୀୟ ଲୋକମାନଙ୍କର ଗୋଟିଏ ଅଭାବ ଅଛି ଯେ ବେପରୁଆ ଗାଡି ଚାଳନା କରାଯାଉଛି। ପୋଲିସର ଯଦି ଆରଟିଓ ବିଭାଗ ପକ୍ଷରୁ ଧରପଗଡ଼ କରାଯାଆନ୍ତା ବା ଯାଞ୍ଚ କରାଯାନ୍ତା, ଯୋଉ ବେପରୁଆ ଗାଡି ଚାଳନା ଉପରେ ଲଗାମ ଲଗାଯାଆନ୍ତା, ତାହେଲେ ଦୁର୍ଘଟଣା ଘଟନ୍ତା ନାହିଁ। କ୍ଷତିପୂରଣ ସହିତ କାର୍ଯ୍ୟାନୁଷ୍ଠାନ ସେମାନେ ଦାବି କରୁଛନ୍ତି। ଯୋଉ ଗାଡିର ଡ୍ରାଇଭର ତାକୁ ଦୁର୍ଘଟଣା ଘଟିଛି ତାକୁ ଆରେଷ୍ଟ କରାଯାଉ, ଗାଡି ସିଜ୍ କରାଯାଉ ଏବଂ ଲଗାମ ବେପରୁଆ ଗାଡି ଚାଳନା ଉପରେ ଲଗାମ ଲଗେଇବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ନବକିଶୋର ଅଧିକ ସୂଚନା ପାଇଁ। ନବକିଶୋର ମିଶ୍ର ଥିଲେ ନୟାଗଡ଼ ପ୍ରତିନିଧି। ନୟାଗଡ଼ ନୂଆଗାଁ ବ୍ଲକ ସଅଁପଡ଼ାରେ ପ୍ରାତଃ ଭ୍ରମଣ ବେଳେ ଦୁର୍ଘଟଣା ଘଟିଛି ଏବଂ ବଡ଼ କଥା ହେଲା ଯେ ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କ ମୃତ୍ୟୁ ଘଟିଛି ଏବଂ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଏବଂ ଗୁରୁତର ଆହତ ମହିଳାଙ୍କୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଯେହେତୁ ଗୋଡ଼ ଭାଙ୍ଗି ଯାଇଛି ତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଏବଂ 5 ଜଣ ମର୍ଣ୍ଣିଂ ୱାକ୍ କରୁଥିଲେ, 5 ଜଣ ଭିତରୁ 3 ଜଣଙ୍କର 2 ଜଣ ପ୍ରାଣ ହରାଇଛନ୍ତି, ଜଣେ ଗୁରୁତର ଆହତ ହୋଇଛନ୍ତି, ଆଉ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି। ସେ 5 ଜଣ ମହିଳା ସକାଳୁ ପ୍ରାତଃ ଭ୍ରମଣ କରୁଥିଲେ। ଏକ ପିକଅପ୍ ଗାଡ଼ି, ଏକ ପିକଅପ୍ ଭ୍ୟାନ୍ ସେମାନଙ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିବା ଯାହା କୁହାଯାଉଛି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଏବଂ ମୃତକଙ୍କ କଥା ଯଦି କହିବା, ମୃତକ ହେଉଛନ୍ତି ସଅଁପଡ଼ା ଗାଁର ଟିକିନା ପ୍ରଧାନ ଏବଂ ମାନସୀ ମାର୍ଥା। ଏବଂ ଗୁରୁତର ଅବସ୍ଥାରେ ଯିଏ ବର୍ତ୍ତମାନ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି ତାଙ୍କ ନାଁ ହେଉଛି ସୁରୁବାଳା ପରିଡ଼ା।
ମର୍ଣ୍ଣିଂ ୱାର୍କରେ ଯାଉଥିଲେ 5 ଜଣ ସ୍ତ୍ରୀ ଲୋକ, ସେଥିରେ ମୋ ସ୍ତ୍ରୀ ଥିଲେ। ଆଉ ଅଜଣା ଗାଡ଼ି ଆସିକି ବାଡ଼େଇ ଦେଇଛି। ଆମେ ଶୁଣିଲା ବେଳକୁ ଏମିତି ଆକ୍ସିଡେଣ୍ଟ ହେଇକି ଯିଏ ଯୁଆଡ଼େ ପଡ଼ିଛନ୍ତି। ଆଉ ଏଠି ତ ଡାକ୍ତରଖାନାକୁ ଆଣିଛୁ, 2 ଜଣ ଅଲରେଡ଼ି ଶେଷ ହେଇଗଲେଣି। ମୋ ସ୍ତ୍ରୀର ଗୋଡ଼ ଭାଙ୍ଗି ଯାଇଛି, ଆଉ 2 ଜଣ ଗାଁରେ ଅଛନ୍ତି।
ଏବଂ ରାଜଧାନୀ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଦୁର୍ଘଟଣା, ଡିଭାଇଡରରେ ପିଟି ହୋଇ ବ୍ୟାରିକେଡ୍ ଉପରେ ଚଢ଼ିଗଲା କାର୍। ଗତକାଲି ରାତିରେ ଘଟିଛି ଦୁର୍ଘଟଣା। ଡିଭାଇଡର ଉପରକୁ ଗାଡ଼ି ଚଢ଼ାଇ ଦେଇଥିଲେ କାର୍ ଚାଳକ। ମାଷ୍ଟର କ୍ୟାଣ୍ଟିନ୍ରୁ ସିଧା ବିଧାନସଭା ଅଭିମୁଖେ ଯାଉଥିବା ବେଳେ କାର୍ଟି ଡିଭାଇଡରକୁ ଧକ୍କା ଦେଇଥିଲା, ପରେ ବ୍ୟାରିକେଡ୍ ଉପରକୁ ମାଡ଼ି ଯାଇଥିଲା। ବ୍ୟାରିକେଡ୍ ଉପରେ କାର୍ଟି ଝୁଲି ରହିଥିଲା। ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିବାରୁ ଏପରି ଘଟିଛି। ତେବେ ଏଥିରେ କାହାର କିଛି କ୍ଷତି ହୋଇନଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ବେପରୁଆ ଗାଡ଼ି ଚାଳନାର ଇଏ ହେଉଛି କରୁଣ ପରିସ୍ଥିତି ଯେ ବର୍ତ୍ତମାନ ଗାଡ଼ିଟି ଡିଭାଇଡର ଉପରେ ଝୁଲିକି ରହିଛି। ଘଟଣା କ'ଣ ଥିଲା ପ୍ରକୃତରେ ଦୀପକ?
ଦେଖନ୍ତୁ, ପ୍ରଥମେ କହିବା ଗାଡ଼ିଟି ହେଉଛି ଗଞ୍ଜାମ ଅଞ୍ଚଳର। ଗତକାଲି ବିଳମ୍ବିତ ରାତ୍ରିରେ ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ପିଏମ୍ ମାଷ୍ଟର କ୍ୟାଣ୍ଟିନରୁ ପିଏମଜି ଆଡ଼କୁ ଆସୁଥିଲା ବେଳେ ଡିଭାଇଡରରେ ମାଡ଼ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗାଡ଼ିଟି ଡିଭାଇଡର ସାଇଡରେ ଥିବା ବାରିକେଡ ଉପରକୁ ଚଢି ଯାଇଥିଲା। ପାଖାପାଖି 10 ଫୁଟ ଉପରେ ଗାଡ଼ିଟି ଏବେ ବି ଛନ୍ଦି ହୋଇ ପଡ଼ିଛି। ତେଣୁ ଖବର ପାଇ ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ଏବଂ ଖାରବେଳ ଥାନା ପୋଲିସ ପହଞ୍ଚିଥିଲେ। ଯେହେତୁ ବିଳମ୍ବିତ ରାତ୍ରି ଥିଲା, ତେଣୁ ଗାଡ଼ିଟିକୁ ଗତକାଲି ଉଦ୍ଧାର କରାଯାଇଥିଲା। ଆଜି ଗାଡ଼ିଟିକୁ ଉଦ୍ଧାର କରାଯାଇଛି ଏବଂ ଗାଡ଼ିଟି ଯେହେତୁ ବ୍ରହ୍ମପୁର ଅଞ୍ଚଳର କିମ୍ବା ଗଞ୍ଜାମ ଅଞ୍ଚଳର, ତେବେ ଯିଏ ଡ୍ରାଇଭର ଥିଲା ସେ ନିଶାସକ୍ତ ଅବସ୍ଥାରେ ଥିଲେ। ତାକୁ ମଧ୍ୟ ଗତକାଲି ଥାନାରେ ଅଟକ ରଖିଥିଲା ପୋଲିସ। ତେବେ ଏଥିରେ କୌଣସି କାହାର କ୍ଷୟକ୍ଷତି ହୋଇନି। ତଥାପି ବିଳମ୍ବିତ ରାତିରେ କିଭଳି ଭାବରେ ଦୁର୍ଘଟଣା ଘଟିଲା, ଗାଡ଼ିଟି କାହାର ପ୍ରକୃତରେ କେଉଁଠୁ ଆସୁଥିଲା, ସେସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଯଦିଓ ଏହା ସ୍ପଷ୍ଟ ହୋଇନି ଗାଡ଼ିଟି କାହାର ହେଇଛି, ତଥାପି କିଭଳି ଭାବରେ ଅର୍ଥାତ୍ ଲୋୟର ପିଏମଜିରେ ସେଭଳି କୌଣସି ହମ୍ପସ ନାହିଁ କିମ୍ବା ସେଭଳି କୌଣସି ଆକ୍ସିଡେଣ୍ଟର ଜୋନ୍ ନାହିଁ, ତଥାପି ଏଭଳି କ୍ଷେତ୍ରରେ କିଭଳି ଡ୍ରାଇଭର ଜଣକ ଡିଭାଇଡରରେ ମାଡ଼ କଲେ ଏବଂ ଗାଡ଼ିଟି ଡିଭାଇଡରରେ ମାଡ଼ ହୋଇ ଯେତେବେଳେ 10 ଫୁଟ ଉପରେ ଥିବା ବାରିକେଡ ଉପରୁ ଚଢି ଯାଇଛି, ତେଣୁ ଆଶା କରା ପୋଲିସ ସନ୍ଦେହ କରୁଛି ଗାଡ଼ିର ସ୍ପିଡ 80ରୁ 90 ଥାଇପାରେ, ନଚେତ ଏତେ ବଡ଼ ଦୁର୍ଘଟଣା ହେଇନଥାନ୍ତା। ତେବେ ସବୁଠୁ ବଡ଼ କଥା ହେଉଛି ଏଥିରେ କାହାର କ୍ଷୟକ୍ଷତି ହୋଇନି। ତଥାପି ପୋଲିସ ଡ୍ରାଇଭରକୁ ଅଟକ ରଖି ଜେରା କରୁଛି।
ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ। ଅଧିକ ଜେରା କରୁଛି ଡ୍ରାଇଭରକୁ ଅଟକ ରଖି ପୋଲିସ। ବଡ଼ କଥା ହେଲା ଯେ ଗାନ୍ଧୀ ମାର୍ଗରେ ଯେଉଁ ଦୁର୍ଘଟଣା ଘଟିଛି, ନିହାତି ଭାବରେ ଗାଡ଼ିର ବେଗ ଅଧିକ ଥିଲା ବୋଲି ପୋଲିସ ଅନୁମାନ କରୁଛି ଏବଂ ଯାହାର ଫଳସ୍ୱରୂପ ନିଶାସକ୍ତ ଅବସ୍ଥାରେ ଡ୍ରାଇଭର ଗାଡ଼ି ଚଲାଉଥିଲେ ଏବଂ ତାର ଫଳସ୍ୱରୂପ ଆପଣ ଦେଖିପାରୁଛନ୍ତି ଭିଜୁଆଲରେ କିଭଳି ଭାବରେ ଦୁର୍ଘଟଣା ପରେ ସର୍କସ ଭଳି ଡିଭାଇଡର ଉପରେ ଲଟକି ରହିଛି କାରଟି। ଜଗତ ଜନନୀଙ୍କ ପାଇଁ ଉତ୍ସବ ମୁଖର ଧରାପୃଷ୍ଠ। ଘଣ୍ଟ ଘଣ୍ଟା, ଶଙ୍ଖ, ହୁଳହୁଳି ଓ ମନ୍ତ୍ର ଉଚ୍ଚାରଣରେ ଉଛୁଳୁଛି ପରିବେଶ। ଏବେ ଦେଖିବା ଦୁର୍ଗାପୂଜା ସମ୍ପର୍କିତ ଖବର। ଧରାପୃଷ୍ଠରେ ମହିଷା ମର୍ଦ୍ଦିନୀ, ସବୁଠି ଚାଲିଛି ମହାମାୟୀଙ୍କ ଆରାଧନା।
ଆଜି ମଣ୍ଡପ ଗୁଡ଼ିକରେ ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ମନ୍ତ୍ର ଉଚ୍ଚାରଣ ଏବଂ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପରିବେଶ। ତେବେ କରୋନା କଟକଣା ପାଇଁ ଫିକା ପଡ଼ିଛି ଚଳିତ ବର୍ଷର ଦୁର୍ଗାପୂଜା। ବିନା ଭକ୍ତରେ ପରଦା ପଛରେ ସମ୍ପନ୍ନ ହେଉଛି ପୂଜାନୀତି। ମଣ୍ଡପରେ ମାତ୍ର 7 ଜଣ ରହିବା ବ୍ୟବସ୍ଥା ରହିଥିବାରୁ ପୂଜକ ଏବଂ କିଛି ଆୟୋଜକ କମିଟି ସଦସ୍ୟଙ୍କୁ ନେଇ ସମ୍ପନ୍ନ ହେଉଛି ପୂଜାନୀତି। କିଛି ସ୍ଥାନରେ ଅନଲାଇନରେ ମାଙ୍କର ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ନିରୁପମା ବେହେରା। ନିରୁପମା, ଆଜି ମଣ୍ଡପ ଗୁଡ଼ିକରେ ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ବର୍ତ୍ତମାନ ପୂଜା ପେଣ୍ଡାଲର ପରିବେଶ କେମିତି ରହିଛି, ଯେହେତୁ କରୋନା କଟକଣା, କରୋନା ଗାଇଡଲାଇନ୍ ରହିଛି?
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯଦି ଆମେ କହିବା ଭକ୍ତ ଶୂନ୍ୟ ସମସ୍ତ ପୂଜା ମଣ୍ଡପ ଖାଁ ଖାଁ ଲାଗୁଛି। ଯଦିଓ ମାଙ୍କର ମହାନବମୀ ବିହିତ ପୂଜା ଆରମ୍ଭ ହୋଇଯାଇଛି, କିନ୍ତୁ ଭକ୍ତ ଶୂନ୍ୟ ମଣ୍ଡପ ଯେଉଁଭଳି ଲାଗେ, ଯେଉଁ ଦୁଃଖ ରହିଛି ଭକ୍ତଙ୍କ ମନରେ, ସେ ଦୁଃଖ ମଧ୍ୟ ରସୁଲଗଡ଼ ମଣ୍ଡପରେ ଦେଖିବାକୁ ମିଳିଛି। ଆଜି ହେଉଛି ମା ମହାମାୟୀଙ୍କ ମହାନବମୀ ପୂଜା ଏବଂ ସକାଳର ସୂର୍ଯ୍ୟ ପୂଜା ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏବଂ ଏହା ପରେ ପରେ ନବମୀ ବିହିତ ପୂଜା ମଧ୍ୟ ଅନୁଷ୍ଠିତ ହେବ। ଇଏ ହେଉଛି ରସୁଲଗଡ଼ ପୂଜା ପଣ୍ଡାଲର ଦୃଶ୍ୟ, ଯେଉଁଠି ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି ସତ, କିନ୍ତୁ ନାହାନ୍ତି ଭକ୍ତ। କାରଣ ଯାହା ସରକାରଙ୍କର ନିୟମ ରହିଥିଲା, ଗାଇଡଲାଇନ୍ ରହିଥିଲା ଯେ କର୍ତ୍ତା, ପୂଜକ ଏବଂ ସମସ୍ତ ଯେଉଁ ରହିବେ ମଣ୍ଡପରେ, ଯେଉଁମାନେ ପରିଚାଳନା ଦାୟିତ୍ୱରେ ରହିବେ, ସମସ୍ତେ 7 ଜଣ ମାତ୍ର ରହି ଆଢ଼ୁଆଳ ଭିତରେ ପୂଜା ହେବ। ସେଇ କଟକଣାକୁ ସମସ୍ତେ ଜୋରଦାର ଭାବରେ ପାଳନ କରୁଛନ୍ତି ଏବଂ କୌଣସି ଭକ୍ତଙ୍କୁ ଭିତରକୁ ଆସିବାକୁ ଦିଆଯାଉନାହିଁ ଏବଂ ବାହାରେ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ଅର୍ଥାତ୍ କଡ଼ା ସୁରକ୍ଷା ବଳୟ ଭିତରେ ଆମେ ଯଦି ଦେଖିବା ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କୁ ସୁରକ୍ଷା ଦେବା ଲାଗି ପୋଲିସ ନୁହଁ, କିଭଳି ଭକ୍ତଙ୍କ ଭିଡ଼ ବାହାରେ ନ ଲାଗିବ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି ଏବଂ ତାରି ଭିତରେ ହିଁ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା। ଆଜି ହେଉଛି ନବମୀ ପୂଜା ଏବଂ ନବମୀ ପୂଜାରେ କି କି ବିଧିବିଧାନ ରହିଛି, କ'ଣ ସ୍ୱତନ୍ତ୍ର ଭୋଗ ଲାଗି ହୁଏ, ତାହା ମଧ୍ୟ ଆମେ ନନାଙ୍କ ସହିତ କଥା ହେବା। ପୂଜକ ଯିଏ ରହିଛନ୍ତି ପଚାରି ଦେଖିବା ଆଜି ନବମୀରେ କ'ଣ କି କି ପୂଜା ମାଙ୍କର ଅନୁଷ୍ଠିତ ହୁଏ। ଆଜି ମାଙ୍କର ନବମୀ ପୂଜା, ମହାନବମୀ ପୂଜା, ନବମୀରେ କି କି ପୂଜା ସବୁ ଅନୁଷ୍ଠିତ ହୁଏ, ବର୍ତ୍ତମାନ କି ପୂଜା ଚାଲିଛି?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଆଜି ମାଙ୍କର ନବମୀ ପୂଜାରେ ସକାଳେ ମଙ୍ଗଳ ଆଳତି ହୋଇ ଏବେ ସୂର୍ଯ୍ୟ ପୂଜା ହେଉଛି। ଏହାପରେ ଷୋଡ଼ଶ ଉପଚାର ମାଙ୍କର ପୂଜା ହେବ, ପାର୍ଶ୍ୱ ଦେବାଦେବୀଙ୍କର ପୂଜା ହେବ। ତାପରେ ସନ୍ଧ୍ୟାବେଳେ ସମ୍ପୂର୍ଣ୍ଣ ଚଣ୍ଡୀ ପାଠ ହେବ।
ଆଚ୍ଛା, ଆଜି ଦିନରେ ମାଙ୍କ ପାଖରେ କିଛି ସ୍ୱତନ୍ତ୍ର ଭୋଗ ଲାଗିବାର ବ୍ୟବସ୍ଥା ରହିଛି? ଯେମିତି ଗତକାଲି ଖେଚୁଡ଼ି ଭୋଗ ହୋଇଥିଲା, ଆଜି କିଛି ଭୋଗରାଗର ବ୍ୟବସ୍ଥା ମଧ୍ୟ ରହିଛି?
ମାଙ୍କ ପାଖରେ ପିଠା ଭୋଗ ହେବ, କ୍ଷୀରି ଭୋଗ ହେବ, ଖିଚୁଡ଼ି ଭୋଗ ହେବ, ଆଉ ଅନ୍ନ ପ୍ରସାଦ ଭୋଗ ହୁଏ।
ନିଶ୍ଚିତ ଭାବରେ ଆଜି ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି, ଆଗକୁ ଚଣ୍ଡୀପାଠ, ହୋମଯଜ୍ଞ ଆଦି ନାନାଦି ହେବ।
ହଁ।
ଯାହା କହୁଥିଲେ ପୂଜକ, ସକାଳେ ବର୍ତ୍ତମାନ ସୂର୍ଯ୍ୟ ପୂଜା ଚାଲିଛି, ମଙ୍ଗଳ ଆଳତୀ ଶେଷ ହୋଇସାରିଛି, ଆଗକୁ ହୋମ ଯଜ୍ଞ ପୂଜାରେ ପ୍ରକମ୍ପିତ ହେବ ପରିବେଶ। କିନ୍ତୁ ସେଇ ପୂଜା ଦେଖିବା ପାଇଁ ନାହାନ୍ତି ଭକ୍ତ, ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁ ନାହାନ୍ତି। ଏବଂ ମାଙ୍କ ପାଖରେ ଆଜି ନବମୀରେ ପିଠାର ଭୋଗ ହେବ, କ୍ଷୀରି ଭୋଗ ହେବ ଏବଂ ଖେଚୁଡ଼ି ଭୋଗ ଆଜି ମଧ୍ୟ କରାଯିବ, ଯାହା ନିୟମ ରହିଛି। କ୍ଷୀରି ପିଠା ଆଜି ହେଉଛି ସ୍ୱତନ୍ତ୍ର ଭୋଗ। ନବମୀର ପୂଜା କାର୍ଯ୍ୟ ଆରମ୍ଭ ହୋଇସାରିଛି ସୂର୍ଯ୍ୟ ପୂଜା ସହିତ। ଲକ୍ଷ୍ମୀ,
ନିଶ୍ଚିତ ଭାବରେ ନିରୁପମା, ଆପଣ ଯାହା ସୂଚନା ଦେଉଥିଲେ ଏବଂ ତାଜା ଚିତ୍ର ଦେଖାଉଥିଲେ, ଯଦିଓ ମାଙ୍କର ପୂଜା ରୀତିନୀତି ଅନୁସାରେ ଚାଲୁଛି, କିନ୍ତୁ ଭକ୍ତଙ୍କର ନାହିଁ ଭିଡ଼। ଏଇ ଚିତ୍ର କେବଳ ରସୁଲଗଡ଼ ପୂଜା ମଣ୍ଡପର ନା ପାଖାପାଖି ରାଜଧାନୀରେ ଯେତିକି ପୂଜା ମଣ୍ଡପ ରହିଛି ସବୁଠି ମଧ୍ୟ ଏଭଳି ଭାବରେ ହିଁ ରୀତିନୀତି ପାଳନ କରାଯାଉଛି?
ନିଶ୍ଚିତ ଭାବରେ ଇଏ କେବଳ ରସୁଲଗଡ଼ ପୂଜା ମଣ୍ଡପର ଦୃଶ୍ୟ ନୁହେଁ, ସମସ୍ତ ମଣ୍ଡପ ଆମେ ଯଦି ଦେଖିବା, ଯେଉଁ ମଣ୍ଡପ ଗୁଡ଼ିକରେ ଭିଡ଼, ଯେଉଁ କଥାରେ ଅଛି ସୋରିଷ ପକାଇବା ପାଇଁ ଜାଗା ନଥାଏ, ସେଭଳି ଭିଡ଼ ଯେଉଁଠି ହୁଏ। ବର୍ତ୍ତମାନ 2 ବର୍ଷ ହେବ କରୋନା ପାଇଁ ସବୁକିଛି ଫିକା ପଡ଼ିଥିବା ବେଳେ ଦର୍ଶନ ପାଇଁ ମଧ୍ୟ ଭକ୍ତଙ୍କୁ ବାରଣ କରାଯାଇଛି ଏବଂ ସବୁ ମଣ୍ଡପରେ ସମାନ ଦୃଶ୍ୟ। ଯଦିଓ ଗତକାଲି ମହାଷ୍ଟମୀ ଅବସରରେ ମଣ୍ଡପ ବାହାରେ କିଛି ଶ୍ରଦ୍ଧାଳୁ ଭକ୍ତ ବା ମହିଳାମାନେ ନିଜର ଶାଢ଼ୀ ଶଙ୍ଖା ସିନ୍ଦୁର ପୂଜା କରିବା ପାଇଁ ଭିଡ଼ ଜମାଇଥିଲେ ଏବଂ ମଣ୍ଡପ କର୍ତ୍ତୃପକ୍ଷ ମଧ୍ୟ ଆମେ ଦେଖିବା ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ, ତାଙ୍କ ହାତରୁ ଭୋଗ ନେଇ ପୂଜା ଅର୍ଚ୍ଚନା କରିଥିଲେ। କିନ୍ତୁ ଆଜି ସାମାନ୍ୟ ଗହଳି କମ୍ ଦେଖିବାକୁ ଏବଂ ଆସନ୍ତାକାଲି ଦଶମୀ ଅବସରରେ ଯେଉଁ ପ୍ରଥା ରହିଛି ଯେ ଗାଡ଼ି ପୂଜା ହୁଏ, ଯନ୍ତ୍ରପାତି ପୂଜା ହୁଏ, ତାକୁ ନେଇ ପୁଣି ଭିଡ଼ ହେବ ମଣ୍ଡପରେ ବୋଲି ଆଶା କରାଯାଉଛି। ଏବଂ ପୋଲିସ ପ୍ରଶାସନ କୁହନ୍ତୁ, ମଣ୍ଡପ କର୍ତ୍ତୃପକ୍ଷ କହିବା, ସ୍ୱେଚ୍ଛାସେବୀ କହିବା, ସମସ୍ତେ ଭକ୍ତଙ୍କୁ କିଭଳି ଭାବରେ ସହଯୋଗ କରିବେ ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା ହୋଇଛି। ଏବଂ ଆସନ୍ତାକାଲି ଦଶମୀ ଅବସରରେ ସାମାନ୍ୟ ଭିଡ଼ ହେବ, କିନ୍ତୁ ଆଜି ନବମୀ ଅବସରରେ ମଣ୍ଡପ ସମ୍ପୂର୍ଣ୍ଣ ଖାଁ ଖାଁ ରହିଛି ପରିବେଶ। କେବଳ ବିଧି ବିଧାନ ଅନୁସାରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଛି।
ଧନ୍ୟବାଦ ନିରୁପମା ଅଧିକ ସୂଚନା ପାଇଁ। ଆପଣ ଦେଖୁଥିଲେ ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପର ଚିତ୍ର। ମାଙ୍କର ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି, କିନ୍ତୁ ସେହି ଉତ୍ସାହ ନାହିଁ, କାରଣ ଭକ୍ତଙ୍କର ଗହଳି ନାହିଁ ଏବଂ କେବଳ ପୂଜକ ଏବଂ ସୀମିତ ପୂଜକ ଏବଂ କର୍ମକର୍ତ୍ତାଙ୍କ ଭିତରେ ମାଙ୍କର ଆରାଧନା ଚାଲୁଛି। ଧନ୍ୟବାଦ ନିରୁପମା ତାଜା ଚିତ୍ର ପାଇଁ। ରାଉରକେଲାର ବିଭିନ୍ନ ମଣ୍ଡପରେ ଚାଲିଛି ମାଙ୍କ ଆରାଧନା। କରୋନା କଟକଣା ମଧ୍ୟରେ ଚାଲିଛି ମାଙ୍କର ପୂଜାର୍ଚ୍ଚନା, ଚାଲିଛି ମାଙ୍କର ମହାନବମୀ ପୂଜା। ସକାଳ ସୂର୍ଯ୍ୟ ପୂଜା ପରେ ନବମୀ ପୂଜା ଆରମ୍ଭ ହୋଇଯାଇଛି। ଅଧିକ ସୂଚନା ପାଇଁ ରାଉରକେଲାରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭମ ପ୍ରଧାନ। ଶୁଭମ, ବର୍ତ୍ତମାନ ରାଉରକେଲାର ପୂଜାର ମାହୋଲ କେମିତି ରହିଛି?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଏହା ପୂର୍ବରୁ ମୋ ସହଯୋଗୀ ଭୁବନେଶ୍ୱରରୁ ନିରୁପମା ଯାହା ଦୃଶ୍ୟ ଦେଖାଉଥିଲେ ବିଭିନ୍ନ ପୂଜା ମଣ୍ଡପରେ, ରାଉରକେଲାରେ ମଧ୍ୟ ସେ ସମାନ ଦୃଶ୍ୟ ରହିଛି। ଏବଂ ଯୋଉ ପୂଜା ମଣ୍ଡପ କଥା କହୁଛନ୍ତି, ଆମେ ବର୍ତ୍ତମାନ ରହିଛୁ ରାଉରକେଲା ସହରର ସେକ୍ଟର 2 ଯୋଉ ପୂଜା ମଣ୍ଡପ ଅଛି, ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି। ଆପଣ ଦେଖିପାରୁଥିବେ ମଣ୍ଡପ ପରିସରରେ ମାଙ୍କର ନୀତିକାନ୍ତି ମଧ୍ୟ ସମ୍ପନ୍ନ ହୋଇଛି, ଆଉ ମଧ୍ୟ କିଛି ନୀତିକାନ୍ତି ମଧ୍ୟ
ଦେଖିବାକୁ ମିଳିଥାଏ, ତାହା କରୋନା କଟକଣା ପାଇଁ ତାହା ମଧ୍ୟ ଦେଖିବାକୁ ମିଳିନାହିଁ। ଅନ୍ୟପଟରେ ମାଙ୍କର କରୋନା କଟକଣା ସହିତ ସମସ୍ତ ରୀତିକାନ୍ତି ମଧ୍ୟ ଚାଲିଛି। କମିଟି ସଦସ୍ୟ କିଛି ଆଲୋଚନା ମଧ୍ୟ କରିବା, କିଭଳି ରହିଛି ବ୍ୟବସ୍ଥା ଚଳିତ ବର୍ଷ କରୋନା କଟକଣା, କଣ କଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରଥମେ ମୁଁ ସେକ୍ଟର 2 ପୂଜା ପେଣ୍ଡାଲର ଜଣେ ସଦସ୍ୟ। ଚଳିତ ବର୍ଷ ଏଇ କୋଭିଡ କଟକଣା ଭିତରେ ଆମର ଯୋଉ କାଲି ଅଷ୍ଟମୀ ପୂଜା ସମ୍ପାଦନ ହେଇଥିଲା, ଆଜି ନବମୀ ଅଛି। ଭକ୍ତମାନେ ଆସୁଛନ୍ତି। ଯିଏ ତ ଭକ୍ତ ସିଏ ତ କେବେ ରହିପାରିବନି, ତଥାପି ଆମ ତରଫରୁ ଆମେ ଯେମିତି ଆମେ ବ୍ୟାରିକେଡ କରିଛୁ, ତାପରେ ପର୍ଦ୍ଦା ପକେଇଛୁ, କିଛି ଭକ୍ତଙ୍କୁ ଛାଡୁଛୁ ପୂଜା ପାଇଁ, ପୁଣି କିଛି ଭକ୍ତଙ୍କୁ ସାନିଟାଇଜ କରିକି ପୁଣି ଆସି ସାରିଲା ପରେ ପୁଣି ତାଙ୍କୁ ଫେଜ୍ ବାଇ ଫେଜ୍ ଆମେ ଛାଡୁଛୁ, ଯେମିତି ଆମେ ଦେଖୁଛୁ ଯେ ଗ୍ୟାଦରିଂ ନ ହୁଏ, ଏହା ପ୍ରତି ବିଶେଷ ଧ୍ୟାନ ଦଉଛୁ। ଆମର ଅନ୍ୟ ସଦସ୍ୟମାନେ ବି ଅଛନ୍ତି ଯେଉଁମାନେ କ୍ରାଉଡ କଣ୍ଟ୍ରୋଲ କରିବା ବା କୋଭିଡ କଟକଣାକୁ ଭଲ ଭାବରେ ତଦାରଖ କରିବା ସେସବୁ ଦାୟିତ୍ୱ ନେଇଛନ୍ତି।
ନିଶ୍ଚୟ ସରକାରୀଙ୍କ ଯାହା ଗାଇଡଲାଇନ ତାହାକୁ ଅନୁପାଳନ ମଧ୍ୟ କରୁଛନ୍ତି ପୂଜା କମିଟି। ନନା, ଆଜି ମାଙ୍କର ମହାନବମୀ, ସବୁ କଣ କଣ ନୀତିକାନ୍ତି ସ୍ୱତନ୍ତ୍ର ରହିଛି?
ଓಂ ଶରଣାଗତ ଦିନାର୍ଥମ ପରିତ୍ର। ଆଜି ଆମର ମହାନବମୀ ବିହିତ ପୂଜା। ଏଇ ପୂଜା ଆମର ସକାଳୁ ଆରମ୍ଭ ହେଇଗଲାଣି ମାଙ୍କ ପୀଠରେ। ବର୍ତ୍ତମାନ ଆମର ମାଙ୍କର ପୂଜା ଅର୍ଚ୍ଚନା ଚାଲୁ ରହିଛି। ଆଜି ମହାନବମୀ ପୂଜାରେ ବିଶେଷ କରି ଆମର ନବକୁମାରୀ ପୂଜା ରହିଛି। ଏ ଯୋଉ ନବକୁମାରୀ, ପ୍ରଥମଂ ଶୈଳପୁତ୍ରୀ ଚ, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେ, କୁଷ୍ମାଣ୍ଡେ ଚତୁର୍ଥକಂ, ପଞ୍ଚମମ ସ୍କନ୍ଦମାତ୍ରେତି, ଷଷ୍ଠେ କାତ୍ୟାୟନୀ ଚ, ସପ୍ତମଂ କାଳରାତ୍ରି ଚ, ମହାଗୌରୀ ପିତାଷ୍ଟମಂ, ନବମଂ ସିଦ୍ଧିଦାତ୍ରୀ ଚ, ନବଦୁର୍ଗା ପ୍ରକୀର୍ତ୍ତିତା। ଏଇ ଯୋଉ ନବଦୁର୍ଗା ନବକୁମାରୀ ରୂପରେ ଆଜି ଏ ମଣ୍ଡପ ନିକଟରେ ଆମର ପୂଜା ଅର୍ଚ୍ଚନା କରାଯିବ ଏବଂ ତତ୍ ସହିତ ଆମର ଚରୁ ଅନ୍ନ ମଧ୍ୟ ହୋମ କରାଯିବ।
ନିଶ୍ଚିତ ଭାବରେ ଅଧା ମଧ୍ୟ
ବିଲକୁଲ ଶୁଭମ, ଆପଣ ଯାହା ପ୍ରତିକ୍ରିୟା ନେଉଥିଲେ, ଚିତ୍ର ଦେଖାଉଥିଲେ, ଯେଉଁଭଳି ସାରା ରାଜ୍ୟର ଚିତ୍ର ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳୁଛି। ପୂଜା ହେଉଛି, ପେଣ୍ଡାଲ ରହିଛି, ମାଙ୍କର ଆରାଧନା କରାଯାଉଛି, କିନ୍ତୁ ସେଇ ଉତ୍ସାହ ନାହିଁ, ସେହି ଉଦ୍ଦୀପନା ନାହିଁ, କାରଣ ବର୍ତ୍ତମାନ ଭକ୍ତଙ୍କୁ ବାରଣ କରାଯାଇଛି। ଆଡ଼ମ୍ବରପୂର୍ଣ୍ଣ ପାର୍ବଣ ଉପରେ ଲାଗିଛି ରୋକ, କିନ୍ତୁ ରାଜଧାନୀ ପୂଜା ବଜାରରେ ଦେଖିବାକୁ ମିଳିଥିଲା ଅସମ୍ଭାଳ ଭିଡ଼। କରୋନାକୁ କାହାରି ଖାତିର ନଥିଲା। ହାଟ ବଜାରଠୁ ଆରମ୍ଭ କରି ରାସ୍ତାଘାଟ ସବୁଠି ଭିଡ଼। କେବଳ ନାଇଟ୍ କର୍ଫ୍ୟୁରେ ପୋଲିସ ଫାଇନ୍ କାଟୁଥିବା ବେଳେ ମାର୍କେଟର ସ୍ଥିତି ସଙ୍ଗୀନ। ଦେଖିବା ଏ ରିପୋର୍ଟ।
ମାସ୍କ ଧରିକି ବୁଲୁଛି, ପିନ୍ଧିନି ଆଉ ପିନ୍ଧିଦେଉଛି। ହଁ, ଏଇ ପିନ୍ଧୁଛି।
ସରି ସରି, ମୋର ଇଏ ଆଉ ତ ଅଣନିଶ୍ୱାସୀ ହେଇଗଲି ତ ସେଥିପାଇଁ।
ମାସ୍କ ଟିକେ ପରିଧାନ କରିବା କଥା, କିନ୍ତୁ ମାସ୍କ ନାହିଁ।
ମାସ୍କ ଅଛି ସାର୍, ଖୋଲୁଥିଲି ତ ମାସ୍କଟା ପିନ୍ଧିନି, ଆଉ ପିନ୍ଧି ଦେଉଛି।
ଶୁଣିଲେ ତ, ବିଭିନ୍ନ ଆଳ ଦେଖାଇ କଟକଣାକୁ ବାଏ ବାଏ କହି ଉଡ଼ାଇ ଦେଉଛନ୍ତି। କିଏ କିଛି ବାରେଇ କହୁଛନ୍ତି ତ ଆଉ କିଏ ମୁହଁରୁ ବୁମ୍ ପାଖେଇ ଦେଇ ନିଜ କାମରେ ବ୍ୟସ୍ତ। ନା ଅଛି ମାସ୍କ ନା ସାମାଜିକ ଦୂରତା। ବ୍ୟବସାୟୀ ମାନୁନାହାନ୍ତି କି ଗ୍ରାହକ, ଏମାନଙ୍କୁ ଜଗିବାକୁ ବି କେହି ନାହାନ୍ତି। ପୋଲିସ ତା ବାଟରେ, ବିଏମସି ଶୋଇଛି ଅଚିନ୍ତା ନିଦରେ। ଗୋଟିଏ ପଟେ କାଗଜ କଲମରେ କୁହାଯାଉଛି କୋଭିଡ ନିୟମ ମାନ, ରାତି 8ଟାରୁ ଆଉ କେହି ମାର୍କେଟରେ ବୁଲନି, ବିଳମ୍ବରେ ଫେରିଲେ ଫାଇନ୍ କାଟୁଛି ପୋଲିସ। ହେଲେ ମାର୍କେଟ ବିଲ୍ଡିଂ, କ୍ୟାପିଟାଲ ଓ ମହିଳା ଥାନା ଏବଂ ଏଜି ଛକ ପାଖ ଭିଡ଼ ଉପରେ କାହାର ନଜର ନାହିଁ। ପ୍ରଶାସନର ନାକ ତଳେ କୋଭିଡ କଟକଣାକୁ ଫୁ କରି ଚାଲିଛନ୍ତି ସମସ୍ତେ, ଯାହାକୁ ନେଇ ବିଏମସି ଓ ପୋଲିସ ଉପରେ ବର୍ଷିଛନ୍ତି ବୁଦ୍ଧିଜୀବୀ।
ବିଏମସିର କର୍ତ୍ତୃପକ୍ଷ, ପୁଲିସ କର୍ତ୍ତୃପକ୍ଷ କୋଉଠି ଅଛନ୍ତି? ସେମାନେ କାହିଁକି ରୋଡ ଉପରେ ନାହାନ୍ତି? ସେମାନେ କାହିଁକି ଜନସାଧାରଣଙ୍କୁ ସଚେତନ କରୁନାହାନ୍ତି? ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ତାଙ୍କୁ ଫାଇନ୍ କାହିଁ କରୁନାହାନ୍ତି? ଏବେ ତ ଦୁର୍ଗା ପୂଜା 2 ଦିନ ପରେ ସରିଯିବ, ତାପରେ ଆରମ୍ଭ ହେବ କରୋନା ପର୍ବ।
ବିଭିନ୍ନ ମାର୍କେଟ, ବିଡିଏ ମାର୍କେଟ ଦେଖନ୍ତୁ, ଡମଣା ମାର୍କେଟ ଦେଖନ୍ତୁ, ଭିଏସ୍ଏସ୍ ନଗର ମାର୍କେଟ ଦେଖନ୍ତୁ, ଲକ୍ଷ୍ମୀସାଗର ମାର୍କେଟ ଦେଖନ୍ତୁ, ଯେକୌଣସି ମାର୍କେଟକୁ ଆପଣ ଯାଆନ୍ତୁ, ଦେଖିବେ କୌଣସି ଲୋକଙ୍କ ପାଖରେ ମାସ୍କ ନାହିଁ। ସେମାନେ ସାନିଟାଇଜ ସିଷ୍ଟମ୍ ୟୁଜ୍ କରୁନାହାନ୍ତି, ସେମାନେ ସୋସିଆଲ ଡିଷ୍ଟାନ୍ସ ମାନୁନାହାନ୍ତି। ତା ପାଇଁ ଦାୟୀ ରହିବ କିଏ?
ଏପଟେ ଦେଖିଲେ ଡେଞ୍ଜର ଜୋନ୍ରେ ପୁଣି ଖୋର୍ଦ୍ଧା ଜିଲ୍ଲା। 15 ଦିନର ତଥ୍ୟକୁ ଦେଖିଲେ ସାରା ରାଜ୍ୟରେ ଯେତିକି ସଂକ୍ରମିତ ବାହାରୁଛନ୍ତି କେବଳ 70 ଭାଗ ଖୋର୍ଦ୍ଧା ଜିଲ୍ଲାରୁ। ଏହି 70 ଭାଗରୁ 50 ଭାଗ ହେଉଛି ରାଜଧାନୀ ଭୁବନେଶ୍ୱରର କେସ୍। ବିଶେଷଜ୍ଞଙ୍କ କହିବା କଥା ହେଉଛି, ଯଦିଓ ରାଜଧାନୀ ଫ୍ଲୋଟିଂ ଜୋନ୍, ଡାକ୍ତରଖାନା, ବିମାନ ବନ୍ଦର, ରେଳ ଷ୍ଟେସନ, ବସଷ୍ଟାଣ୍ଡ ଓ ହୋଟେଲ ରହିଛି, ସେ ଦୃଷ୍ଟିରୁ ବଢୁଛି ସଂକ୍ରମଣ, କିନ୍ତୁ ମାର୍କେଟରେ ଯେଉଁ ଗହଳି ଲାଗି ରହିଛି ତା ଉପରେ ବ୍ରେକ୍ ଲାଗିବା ଦରକାର।
ବହୁତ ଦୁଃଖର କଥା, ବହୁତ ଦିନ ପରେ ଓଡ଼ିଶାରେ ଗୋଟେ ଜିଲ୍ଲା ରେଡ୍ ଜୋନ୍ ଆସିଲା। ତେଣୁ ଏବେ ପାର୍ବଣ ସମୟ, ସମସ୍ତେ ଯଦି ସେତିକି ସଜାଗ ନ ରହିବେ ଏବଂ ଆଶା ରହୁଛି ଲୋକ ଭୁବନେଶ୍ୱରରୁ ଗାଁକୁ ବି ଯାଇପାରନ୍ତି, ରିମୋଟ ଏରିଆକୁ, ଅଲଗା ଜିଲ୍ଲାକୁ ଯାଇପାରନ୍ତି ଏବଂ ବିଭିନ୍ନ ଜିଲ୍ଲାର ଲୋକ ରାଜଧାନୀ ଯାହା ବି ଆସିବେ। ତ ଏଇ ଖୋର୍ଦ୍ଧା ଜିଲ୍ଲା ଯୋଉ ରେଡ୍ ଜୋନ୍ ଅଛି, ହୁଏତ ଅଲଗା ଜିଲ୍ଲା ବି ରେଡ୍ ଜୋନ୍ରେ କନଭର୍ଟ ହେଇପାରନ୍ତି। ତେଣୁ ନିହାତି ଭାବରେ ସମସ୍ତ ଜନସାଧାରଣ ଏଥିପାଇଁ ସତର୍କ ସଚେତନ ହେଇ ରହିବାକୁ ପଡ଼ିବ।
ଗାଇଡଲାଇନ ଘୋଷଣା କରିବା ପରେ ନିଜ କାମରେ ବ୍ୟସ୍ତ ପୋଲିସ ଓ ବିଏମସି। କେବଳ ନାଇଟ୍ କର୍ଫ୍ୟୁରେ ପୋଲିସ ଫାଇନ୍ କାଟୁଥିବା ବେଳେ ମାର୍କେଟର ସ୍ଥିତି ସଙ୍ଗୀନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 615 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ କେବଳ ଖୋର୍ଦ୍ଧାରୁ ଅଛନ୍ତି 323। ମୋଟ ଆକ୍ଟିଭ୍ ସଂଖ୍ୟା 2500 ଟପିଯାଇଥିବାରୁ ଖୋର୍ଦ୍ଧା ଜିଲ୍ଲା ପୁଣି ଥରେ ଫେରିଛି ରେଡ୍ ଜୋନ୍କୁ। ଏହାକୁ ନେଇ ବଢ଼ିଛି ସ୍ୱାସ୍ଥ୍ୟ ବିଭାଗର ଚିନ୍ତା। ବଜାର ଘାଟରେ ଲୋକଙ୍କ ଅସମ୍ଭାଳ ଭିଡ଼ ବି ଟେନସନ୍ ବଢ଼ାଇଛି।
ବିଏମସି ଦେଖୁଛି, ପୋଲିସ ବି ଚାହିଁଛି, ତଥାପି ଭିଡ଼ କମୁନି। ବଜାର ଘାଟରେ ଲୋକ ହାଉଯାଉ। ପାର୍ବଣ ସମୟରେ ଏମିତି ଗହଳି ଯାହାକୁ ଦେଖି ହେଉନି। ବିଏମସିର କଟକଣାକୁ କେହି ମାନୁନାହାନ୍ତି। କଟକଣା କେମିତି କାର୍ଯ୍ୟକାରୀ ହେବ ସେ ଦିଗରେ ବି ପୋଲିସ ଢିଲା, ଯାହାର ଫାଇଦା ଉଠାଇଛନ୍ତି ଅମାନିଆ। ଭୁବନେଶ୍ୱରରେ ଏହି ଦୃଶ୍ୟରୁ ଏହା ଜଳଜଳ ହୋଇ ଦିଶୁଛି। ନା ଗ୍ରାହକ ନା ବ୍ୟବସାୟୀ, କେହି ମାନୁନାହାନ୍ତି କୋଭିଡ ନିୟମ। ମାର୍କେଟ ବିଲ୍ଡିଂ 1 ନମ୍ବର ହାଟରେ ସଂକ୍ରମଣକୁ ଆମନ୍ତ୍ରଣ କଲା ଭଳି ସ୍ଥିତି। ପଚାରିଲେ ଲୋକଙ୍କ ମୁହଁରୁ ଆସୁଛି ଅଜବ ଉତ୍ତର।
ହଁ, ପିନ୍ଧି ଦେଉଛି। ମାର୍କେଟ ଏଇଠି ସାଙ୍ଗେ ସାଙ୍ଗେ ହିଁ ଖୋଲିଲି। ନା, ଅଣନିଶ୍ୱାସ ଲାଗୁଥିଲା ତ ସେଥିଲାଗି। ନା, ପିନ୍ଧିବା।
ସରି ଆଜ୍ଞା, ସରି ସରି, ମୋର ଇଏ ଆଉ ତ ଅଣନିଶ୍ୱାସୀ ହେଇଗଲି ତ ସେଥିପାଇଁ।
ପାର୍ବଣରେ ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟାରେ 150 ବୃଦ୍ଧି ଘଟିଛି। ଏହା ଭିତରେ ଦୀର୍ଘଦିନ ପରେ ରେଡ୍ ଜୋନ୍କୁ ଫେରିଛି ଖୋର୍ଦ୍ଧା ଜିଲ୍ଲା। ରାଜ୍ୟର ଦୈନିକ ସଂକ୍ରମଣର 50% ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର।
ଭୁବନେଶ୍ୱରରେ ବି ବଢୁଛି ଆକ୍ଟିଭ କେସ୍ ସଂଖ୍ୟା। ବର୍ତ୍ତମାନ ରାଜଧାନୀରେ ମୋଟ ଆକ୍ଟିଭ କେସ୍ ସଂଖ୍ୟା ରହିଛି 3636। ଡିଏମ୍ଇଟି କହିଛନ୍ତି, ପର୍ବପର୍ବାଣୀ ଯୋଗୁଁ ଖୋର୍ଦ୍ଧା ଓ କଟକ ଜିଲ୍ଲାକୁ ଅଧିକ ଲୋକ ଆସୁଛନ୍ତି। ଏଠି ସଂକ୍ରମଣ ଟିକିଏ ବଢ଼ିଛି। ଏହି ସ୍ଥିତି ନିହାତି ଚିନ୍ତାଜନକ। ଟେଷ୍ଟ ପଜିଟିଭ ରେଟ୍, ଆକ୍ଟିଭ କେସ୍କୁ ଦେଖି ରେଡ୍ ଜୋନ୍ ସ୍ଥିର କରାଯାଉଛି। ସେ ଦୃଷ୍ଟିରୁ ଖୋର୍ଦ୍ଧା ଜିଲ୍ଲା ପୁଣି ଆସିଛି ରେଡ୍ ଜୋନ୍କୁ। ଏବେ ଖୋର୍ଦ୍ଧାରେ ଆକ୍ଟିଭ କେସ୍ ରହିଛି 2535। ପାର୍ବଣ ସମୟରେ ଲୋକେ ଯଦି ସଚେତନ ନ ହେବେ, ତେବେ ପୁଣି ସଂକ୍ରମଣ ବିସ୍ଫୋରଣ ହେବ ବୋଲି ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଏଇ ଖୋର୍ଦ୍ଧା ହଉ କଟକ ଜିଲ୍ଲା ସେମିତି କହିଲେ ଯେଉଁଠିକି ମାନେ ବହୁତ ଲୋକ ଏଇ ପର୍ବପର୍ବାଣୀ ବେଳେ ଆସୁଛନ୍ତି, ସେଇ ଜିଲ୍ଲାରେ ଅଧିକା ସଂଖ୍ୟାରେ ଦେଖାଯାଇଛି। ସେମିତି କହିଲେ ଆଜି ଆଉ ଅକ୍ଟୋବର 10 ମିଶନ୍ତୁ, ସେଇ 400ରୁ 600 ଭିତରେ ଭ୍ୟାରି କରୁଛି। ତେଣୁ ଆମେ କହିପାରିବେନି ଯେ ଏଇଟା ଅତି ତୀବ୍ର ଗତିରେ ବଢ଼ୁଛି। ତେଣୁ 400ରୁ 600 ନିଶ୍ଚିତ ଭାବରେ ଚିନ୍ତାଜନକ। ଆ ପାଇଁକା ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ।
ଏବେ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ଖୋର୍ଦ୍ଧା ଜିଲ୍ଲା କିମ୍ବା ରାଜଧାନୀ ଭୁବନେଶ୍ୱର। ଧୀରେ ଧୀରେ ଏଠି ସଂକ୍ରମଣ ବୃଦ୍ଧି ପାଉଛି ଏବଂ କୋଭିଡ ଆର୍ not factor ବି ଏବେ ବି ବହୁତ ଅଧିକା ଅଛି। ତ ଯାହା ବି ହେଲେ ସଂକ୍ରମଣ ତୀବ୍ର ଗତିରେ ବୃଦ୍ଧି ପାଇବ।
ବଜାର ଘାଟରେ ଭିଡ଼ ଦେଖିଲେ ଲାଗୁଛି ଲୋକଙ୍କ ମନରୁ ଉଭେଇ ଗଲାଣି କରୋନା ଡର। ଲୋକେ ଧରିନେଲେଣି ଯେ କରୋନା ସଂକ୍ରମଣ ଆଉ ନାହିଁ। ତେଣୁ ସ୍ୱାସ୍ଥ୍ୟ ବିଭାଗ ଓ ବିଶେଷଜ୍ଞଙ୍କ ସତର୍କ ବାଣୀକୁ ପରବାୟ କରୁନାହାନ୍ତି ଅମାନିଆ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।